ମା ମାନଙ୍କର ରିକ୍ୱେଷ୍ଟ ଥିଲା କି ସେମାନେ ଏପ୍ରିଲ ଅନୱାର୍ଡସ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ଯୋଉଥିପାଇଁକା କି ସେମାନେ ବି ଡେ ଟୁ ଡେ ଲାଇଫରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ। ସେୟା ସେ କହିଲେ ଏବଂ ସେମାନେ ବି ରିପ୍ରେଜେଣ୍ଟେସନ ଗୋଟେ ଦେଇଛନ୍ତି। ତା ପାଇଁକା ଆମେ ଏଇଟାକୁ ଜଷ୍ଟ ମୋର ହାୟର ଅଥରିଟି ଟ୍ରାନ୍ସଫର କରୁଛି ଏବଂ ରିକ୍ୱେଷ୍ଟ ବି ରହିବ ଯେ ଯଥାଶୀଘ୍ର ତାଙ୍କର ପ୍ରାପ୍ୟ ଯେମିତି ଦିଆଯିବ, ସେଥିପ୍ରତି ବି ଧ୍ୟାନ ଦିଆଯାଉଛି।
ଆଜି ଆମେ ଆସିଥିଲୁ। ଆମେ ଦୀର୍ଘ 6 ମାସ ହେଲା ଆମେ ଦରମା ପାଇନାହୁଁ। ଏଇଟା 7 ମାସ ଚାଲିଲା। ଆମେ ତୃଣମୂଳ ସ୍ତରରୁ ସବୁ କାମ କରି ଆସୁଛୁ। ଏମିତିକି ସରକାରଙ୍କର ପ୍ରଥମେ ଆମେ କାମ କଲୁ, ଲକ୍ଷପତି ଦିଦି କାମ କରିଥିଲୁ, ତାପରେ ଆମେ ଲୋକସ କାମ କଲୁ, ତାପରେ ଆମେ ଏକ ପେଡ ମା କେ ନାମରେ ସବୁ କାମ କଲୁ, ତାପରେ ପୁଣି ସୁଭଦ୍ରାରେ ଆମେ ସବୁ ଜିନିଷ ଆମେ ତୃଣମୂଳ ସ୍ତରରୁ ସବୁ କାମ କରି ଆସୁଛୁ। କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆମେ ଦୀର୍ଘ 6 ମାସ ହେଲା ଆମେ ଦରମା ନ ପାଇ ଆମେ ହଇରାଣ ହଉଛୁ। ଯୋଉ ମା ମାନେ ସ୍କୁଟି ଲୋନ ଆଣିଛନ୍ତି, ସେ ମା ମାନେ ମଧ୍ୟ ଠିକ ଭାବରେ ପଇସା ଦେଇ ପାରୁନାହାନ୍ତି। କାହିଁକି ନା ଏଇଠି ପାଖ ପଞ୍ଚାୟତ ଲୋକ ଆସିବେ, ଯୋଉମାନେ ଏଇଠି ଆମ ବ୍ଲକରେ ଗଡ ସାନପୁଟୁ, ବଡପୁଟୁ, ଅଁଳାଯୋଡି ମା ମାନେ ଅନ୍ତତଃ ଆସିଲେ ଘରୁ ବାହାରିବା ପାଇଁ ତାଙ୍କୁ 100-200 ଟଙ୍କା ତେଲ ପକେଇବାକୁ ଦରକାର। ସେମାନେ କାମ କରିବେ। ଆମର ଏମିତି ଗୋଟେ ଟାଇମ ନାହିଁ। ଗଭର୍ଣ୍ଣମେଣ୍ଟର ଯେକୌଣସି ଷ୍ଟାଫ କାମ କରୁଛନ୍ତି, ରବିବାରେ ସେମାନେ ଛୁଟି ରହୁଛନ୍ତି, କିନ୍ତୁ ଆମେ ରବିବାରେ ମଧ୍ୟ କାମ କରୁଛୁ। ରବିବାରେ ଆମକୁ ଯୋଉ ଟାଇମରୁ ବ୍ଲକରୁ ମେସେଜ ଗଲା, ସେ ଟାଇମରେ ଆମେ କାମ କଲୁ। ସିଆରପି, ଏମବିକେ ଆମର ଛଅଟା କ୍ୟାଡର ଠିକ ଭାବରେ ସମସ୍ତେ କାମ କରୁଛନ୍ତି, କିନ୍ତୁ ଓଡିଶା ଯାକରେ କୌଣସି ବ୍ଲକରେ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଦରମା ଟଙ୍କାଟାକୁ ଠିକ ଭାବରେ ଦେଲେ। ଆମେ ଆଜି ପ୍ରଥମେ ତ ବିଡିଓ ସାରଙ୍କୁ ଦେଖାଗଲୁ, ତାପରେ ଆମର ବିପିଏମ ସାରଙ୍କୁ ଆମେ ଦେଖାଗଲୁ, ତାପରେ ସିଡିପିଓ ମ୍ୟାଡାମ, ଆମର ବିପିସି ମ୍ୟାଡାମଙ୍କୁ ଦେଖା କରିକି ଆମର ଦାବି ପତ୍ର ଆମେ ଜଣେଇ ଦେଇଛୁ। ଯଦି ଆମ କଥା ନ ବୁଝାଯାଏ, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ ଆଗାମୀ ଦିନରେ। ଆମେ ମଧ୍ୟ ଲେଖିକି ଆଜି ବିଡିଓ ସାରଙ୍କୁ ଦେଇଛୁ। କଲମ ଛାଡ ଆନ୍ଦୋଳନ କରିବା ପାଇଁ ଆମେ ଆଜି ବିଡିଓଙ୍କୁ ଦେଲୁ। ଆଉ।